ଅଦୃଶ୍ୟ ଶତ୍ରୁ କରୋନା ମହାମାରୀ ବିଶ୍ୱବ୍ୟାପୀ ମାନବ ଜାତି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ଏହାକୁ ପରାସ୍ତ କରିବା ପାଇଁ ଏକମାତ୍ର ବିକଳ୍ପ ରହିଛି ସାମାଜିକ ଦୂରତ୍ୱ ବଜାୟ ରଖିବା। ରାଜ୍ୟବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପଦକ୍ଷେପ ନେଇ ଆସୁଥିବା ବେଳେ ବାଲେଶ୍ୱରର ସାମାଜିକ ସଙ୍ଗଠନ ରୂପାୟନ ତରଫରୁ ସହର ତଥା ସହରର ଆଖପାଖ ଅଞ୍ଚଳରେ ଲଗାତାର ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କୁ ଭେଟି ସଚେତନତା ସୃଷ୍ଟି କରିବା ସହ ମାସ୍କ ଏବଂ ସାବୁନ ଭଳି ସାମଗ୍ରୀ ବଣ୍ଟନ କରିବା ବ୍ୟବସ୍ଥା ଜାରି ରହିଛି। ସ୍ଥାନୀୟ ଆଳୁପୁର ଅଞ୍ଚଳରେ ରୂପାୟନର ବରିଷ୍ଠ ସଦସ୍ୟ ତଥା ସାମ୍ବାଦିକ ସମ୍ବିତ ବେହେରାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ସଚେତନତାର ବାର୍ତ୍ତା ବାଣ୍ଟିଥିବା ବେଳେ ଲୋକମାନଙ୍କୁ ମାସ୍କ ମଧ୍ୟ ବଣ୍ଟନ କରିଥିଲେ।
କରୋନା ମହାମାରୀରୁ ବିଶ୍ୱବ୍ୟାପୀ ଯେଉଁଭଳି ଭାବେ ଲୋକଙ୍କ ଭିତରେ ଆତଙ୍କିତ ସୃଷ୍ଟି କରିଛି, ଏହି ପରିପ୍ରେକ୍ଷୀରେ ରୂପାୟନ ଅନୁଷ୍ଠାନ ବାଲେଶ୍ୱର ଜିଲ୍ଲାର କୋଣ ଅନୁକୋଣେ ପ୍ରତ୍ୟେକ ଜାଗାରେ କେମିତି ଲୋକ ସଚେତନ ହେବେ, ଲୋକ କେମିତି ଘରେ ରହିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କେମିତି ପରିଷ୍କାର ପରିଚ୍ଛନ୍ନ ରହିବେ, ଘରୁ ଗୋଡ଼ କାଢ଼ିଲେ କେମିତି ମାନେ ହାତ ସାନିଟାଇଜ୍ ହୋଇବେ, ବାହାରୁ ଆସିଲେ ମଧ୍ୟ ହାତ ତା ଛଡ଼ା ଯାହା ୟୁଜ୍ କରିଥିବେ ସବୁ କେମିତି ସାନିଟାଇଜରରେ ସଫା କରିବେ, ଏଇସବୁ ସଚେତନତା ପାଇଁ ପ୍ରତ୍ୟେକ ଜାଗାରେ ରୂପାୟନ ଅନୁଷ୍ଠାନ ମାସ୍କ ବଣ୍ଟନ, ଡେଟଲ୍ ସାବୁନ, ଶୁଖିଲା ଖାଦ୍ୟ ବଣ୍ଟନ କରୁଛି। ଆଜି ମଧ୍ୟ ଆଳୁପୁରରେ କିଛି ମହିଳା ସଦସ୍ୟମାନଙ୍କୁ ଏଇ ମାସ୍କ ବଣ୍ଟନ ଜରିଆରେ ଲୋକଙ୍କୁ ସଚେତନ କରୁଛି। ବୃଦ୍ଧ ବୃଦ୍ଧା, ଛୋଟ ପିଲା ଏବଂ ଇଭିନ୍ ବାଲିଆପାଳ ବସ୍ତାରେ ମଧ୍ୟ ବହୁତ ଲୋକ ରୂପାୟନ ଅନୁଷ୍ଠାନ ତାଙ୍କୁ ସାହାଯ୍ୟ ସହଯୋଗ କରିଛି। ଆଉ ଏଇ ପରିପ୍ରେକ୍ଷୀରେ ଆଜି ରୂପାୟନ ଅନୁଷ୍ଠାନ ଆଗକୁ ମଧ୍ୟ ଯାହା ସହଯୋଗ ଦରକାର ହେବ ପାଖରେ ଛିଡ଼ା ହେବ ବୋଲି ସମସ୍ତଙ୍କ ସହଯୋଗ ଦରକାର ଆଶା ପ୍ରକଟ କରୁଛି। ନମସ୍କାର।